ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ହେବା ପ୍ରସଙ୍ଗ। ଗତବର୍ଷ ନଭେମ୍ବର 26ରେ କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ ଥିବା ସମସ୍ତ 500 କେଜି ରୂପାକୁ ଆଜି କଢ଼ାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଏହି ରୂପାକୁ କଢ଼ାଯାଇ ବଡ଼ଦାଣ୍ଡସ୍ଥିତ ନିଳାଦ୍ରୀ ଭକ୍ତ ନିବାସକୁ ନିଆଯିବ। ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ଏହି ରୂପାକୁ ସିଫ୍ଟ କରାଯାଇଥିଲା। ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ 8ଟି ଦ୍ୱାରରୁ 7ଟି ଦ୍ୱାର ରୂପା ଛାଉଣି କାମ ସରିଛି। ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର, ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଥିବା ବେଳେ କେବଳ କଳାହାଟ ଦ୍ୱାରର ରୂପା ଛାଉଣି ପାଇଁ ବାକି ଥିଲା। ଆଜି ଏହାକୁ ଜିଲ୍ଲା କୋଷାଗାରରୁ ନିଳାଦ୍ରୀ ଭକ୍ତ ନିବାସର ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ଶ୍ରୀ ଗୁଣ୍ଡିଚା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି ମଧ୍ୟ କରାଯିବ। ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ହେବା ପ୍ରସଙ୍ଗ। କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ ଥିବା ସମସ୍ତ 500 କେଜି ରୂପାକୁ ଆଜି କଢ଼ାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରୂପାକୁ କଢ଼ାଯାଇ ବଡ଼ଦାଣ୍ଡସ୍ଥିତ ନିଳାଦ୍ରୀ ଭକ୍ତ ନିବାସକୁ ନିଆଯିବ। ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ଏହି ରୂପାକୁ ସିଫ୍ଟ କରାଯାଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ସବୁଜ ସଂକେତ ମିଳିବା ପରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ 8ଟି ଦ୍ୱାରରୁ 7ଟି ଦ୍ୱାରର ରୂପା ଛାଉଣି କାମ ସରିଛି। ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର ଦ୍ୱାର, ଆଦି ନୃସିଂହ ମନ୍ଦିର, ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଛି। କେବଳ କଳାହାଟ ଦ୍ୱାର ବାକି ରହିଛି। ତେଣୁ କଳାହାଟ ଦ୍ୱାରର ରୂପା ଛାଉଣି କାର୍ଯ୍ୟ କରାଯିବ। ଆଜି ଏହାକୁ ଜିଲ୍ଲା କୋଷାଗାରରୁ ନିଳାଦ୍ରୀ ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ଶ୍ରୀ ଗୁଣ୍ଡିଚା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କାର୍ଯ୍ୟ କରାଯିବ। କଳାହାଟ ଦ୍ୱାରର ରୂପା ଛାଉଣି ପାଇଁ ରୂପାକୁ କଢ଼ାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ନିଶ୍ଚିତ ଭାବେ ତାକୁ ଏମିତି ସୁରକ୍ଷିତ ରଖାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ 8ଟି ଦ୍ୱାର ଯେତେବେଳେ ରୂପା ଛାଉଣି କଥା ଆସିଲା, ସେତେବେଳେ ଆଉ ଗୋଟିଏ ଦ୍ୱାର ବର୍ତ୍ତମାନ ବାକି ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଚନ୍ଦ୍ରଶେଖର ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, କଳାହାଟ ଦ୍ୱାରର ରୂପା ଛାଉଣି କାର୍ଯ୍ୟ କରାଯିବ ଏବଂ ୟାକୁ ଶ୍ରୀ ଗୁଣ୍ଡିଚା ସମୟରେ ଏ ରୂପା ଛାଉଣି କରାଯିବ। ତେଣୁ ରୂପାକୁ କଢ଼ାଯାଇଛି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯିବ ଏବଂ ଏ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ?
ଦେଖନ୍ତୁ ମନିକା, ନଭେମ୍ବର ମାସରେ 7ଟି ଦ୍ୱାରରୁ ରୂପା ଛାଉଣି କରାଯାଇଥିଲା ଶ୍ରୀମନ୍ଦିରର। ତା ସହିତ କଳାହାଟ ଦ୍ୱାରା ବାକି ଥିଲା, ସେଟାକୁ ରୂପା ଛାଉଣି କରାଯାଇନଥିଲା। ଏଥିପାଇଁକା ଯେଉଁ 50 କେଜି ରୂପା ତାକୁ ଜିଲ୍ଲା କୋଷାଗାରରେ ରଖାଯାଇଥିଲା। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜିଲ୍ଲା କୋଷାଗାରରୁ ନିଳାଦ୍ରୀ ଭକ୍ତ ନିବାସରେ ତାକୁ ଆଣି ରଖାଯାଇଛି। ଆମେ ଅଛୁ ନିଳାଦ୍ରୀ ଭକ୍ତ ନିବାସରେ, ଆପଣ ଦେଖିପାରୁଥିବେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ଉନ୍ନୟନ ପ୍ରଶାସକ, ତା ସହିତ ଅତିରିକ୍ତ ଏସ୍ପି, ସିଏ ମଧ୍ୟ ସାମିଲ ଥିଲେ ଏଇ ଯେଉଁ ରୂପାକୁ ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା। କଳାହାଟ ଦ୍ୱାରର କାର୍ଯ୍ୟ କରାଯିବ ଯେତେବେଳେ ଗୁଣ୍ଡିଚାରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ସେହି ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ଏଥିପାଇଁକା 33 ଜଣ କାରିଗର ଲାଗିବେ ଏହି କାର୍ଯ୍ୟରେ। ତା ସହିତ ଏଇ ଯେଉଁ ରୂପା କାର୍ଯ୍ୟ 10 ଦିନ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ସିଧାସଳଖ ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ ଆଜି କଡ଼ା ସୁରକ୍ଷା ମଧ୍ୟରେ ରୂପାକୁ ଅଣାଗଲା, କିଭଳି ଭାବେ କାର୍ଯ୍ୟକୁ କରାଯିବ, କେତେ ଦିନ ଭିତରେ ସମ୍ପାଦନ କରାଯିବ?
ଆମର ଟାର୍ଗେଟ ରହିଛି ଏଇଟା ଶ୍ରୀଗୁଣ୍ଡିଚା ଭିତରେ ଆମର କଳାହାଟ ଦ୍ୱାର ଲାଗିବ। ଆମର ଯେଉଁଟା ଆନ୍ସିଲାରୀ କାମ ଯେଉଁ ରହିଛି, ଫିନିସିଂ ୱାର୍କ ରୂପାର ଆଉ ଦ୍ୱାରର, ଏସବୁ 31 ତାରିଖ ଭିତରେ କମ୍ପ୍ଲିଟ୍ କରିକି ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ 1 ତାରିଖ ଦିନ ଗୁଣ୍ଡିଚା ମନ୍ଦିର ଯିବେ। ଆଣ୍ଡ ସେଇ ଯେଉଁ ପିରିୟଡ଼ ନୀଳାଦ୍ରି ବିଜେ ଭିତରେ ରହୁଛି, ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ସମୟ ଭିତରେ ଆମେ 1ରୁ 11 ଭିତରେ, 2ରୁ 11 ଭିତରେ କାମ ସମ୍ପାଦନ କରିବାକୁ ପଡ଼ିବ।
ସାର୍, ଯେଉଁ ରୂପା ଛାଉଣି ଯେଉଁ କବାଟ କରାଯିବ, ସେ ଫ୍ରେମ୍ ପ୍ରସ୍ତୁତ ସରିଲାଣି? ଆଉ କେତେ ଜଣ କାରିଗର ଲାଗିବେ?
ଫ୍ରେମ୍ ସରିଛି, ଆପଣ ତାର ଡିଜାଇନ ବ୍ଲକ୍ ମଧ୍ୟ କମ୍ପ୍ଲିଟ୍ ହେଇଛି, ଏସବୁ ବାକ୍ସରେ ରହିଛି। ଆଣ୍ଡ ଓନ୍ଲି ଫିନିସିଂ କାମ, ସେଟା ଇନଷ୍ଟଲେସନ କାମ, ଏଗୁଡ଼ା ସବୁ ହେବ।
ସାର୍, କେତେ ଜଣ କାରିଗର ପ୍ରାୟ ଲାଗିବେ? କୋଉଠି ସେ କାରିଗର
ପାଖାପାଖି ସବୁ କ୍ୟାଟେଗୋରୀର କାରିଗର ମିଶିକି ପାଖାପାଖି 35 ଜଣ ଅଛନ୍ତି।
ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଉଥିଲେ ମନିକା, 33 ଜଣ କାରିଗର ଲାଗିଛନ୍ତି। ତା ସହିତ କିଭଳି ଭାବେ ସୁନ୍ଦର ଦିଶିବ, କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିର ଦର୍ଶନରେ, ଏବେ ଯେଉଁ 7ଟି ଦ୍ୱାରରୁ ରୂପା ଛାଉଣି କରାଯାଇଛି, ସେ ରୂପା ଦ୍ୱାରକୁ ଦେଖିକି ସମସ୍ତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। କାରଣ ବିଭିନ୍ନ ଧର୍ମପୀଠରେ ଆମେ ଯଦି ଦେଖିବା, କେଉଁଠି ସ୍ୱର୍ଣ୍ଣର ମନ୍ଦିର ରହିଛି, କେଉଁଠି ରୂପାର ମନ୍ଦିର ରହିଛି। ସେଥିପାଇଁ ଯେଉଁ ରୂପା କବାଟ ଜଣେ ଦାତା ଏହାକୁ ଦାନ କରିଥିଲେ, ଯାହାକି ଆଜି ଜିଲ୍ଲା କୋଷାଗାରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସିକି ନିଳାଦ୍ରୀ ଭକ୍ତ ନିବାସ ଯେଉଁ ବଡ଼ଦାଣ୍ଡରେ ରହିଛି ସେ ଜାଗାରେ ପହଞ୍ଚି ତାକୁ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଯେଉଁ କାରିଗରମାନେ ଏହି କାର୍ଯ୍ୟ କରିବେ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରାଯିବ। ତା ସହିତ ଯେଉଁ କାଠ ଫ୍ରେମ୍, ବର୍ମାଟି କାଠରେ ଏଇ ଦ୍ୱାରକୁ ପ୍ରସ୍ତୁତ କରାଯାଇଛି, ବର୍ଷା ସମୟ ହେଉ କିମ୍ବା ଖରା ହେଉ ଯେଭଳି କୌଣସି ଅସୁବିଧା ନ ହେବ ସେଥିପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ସରିବ। ଜୁଲାଇ 1ରେ ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତ ସେହି ସମୟରେ ମହାପ୍ରଭୁ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବେ। ସେଥିପାଇଁକା ସେହି ସମୟରେ ଏହି ଦ୍ୱାରକୁ ରୂପା ଛାଉଣି କରାଯିବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଗୋଟେ ପ୍ରକାର। ମୋନିକା,
ନିଶ୍ଚିତ ଭାବରେ ଏଥିପାଇଁ ପ୍ରସ୍ତୁତି ଯେମିତି ଆପଣ କହିଲେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ପ୍ରସ୍ତୁତି ଗୁଡ଼ିକ ଆରମ୍ଭ ହୋଇଯାଇଛି। ରୂପା ଛାଉଣି କରାଯିବ, ଆଉ ଗୋଟିଏ ଦ୍ୱାର ବାକି ରହିଛି, ସେ ଗୋଟିଏ ଦ୍ୱାରରେ ଖୁବ୍ ଶୀଘ୍ର ରୂପା ଛାଉଣି କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.